ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଇଁ ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ। ଗଜପତି ଜିଲ୍ଲା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ 12 ମାସେ 13 ପର୍ବ, ସେଥିରୁ ପୋଙ୍ଗଲ ବା ମକର ସଂକ୍ରାନ୍ତି ଗୋଟିଏ ନିଆରା ପରମ୍ପରାର ପର୍ବ। ପର୍ବ ଏକ ହେଲେ ନାଁ ଅନେକ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମ। ଦକ୍ଷିଣରେ ପୋଙ୍ଗଲ, ଉତ୍ତରରେ ଲୋରି, ପୂର୍ବରେ ମକର ସଂକ୍ରାନ୍ତି ଆଉ ଉତ୍ତର ପୂର୍ବରେ ମାଘ ବିହୁକୁ ଆନନ୍ଦ ଉଲ୍ଲାସର ସହ ଦେଶବାସୀ ପାଳନ କରୁଛନ୍ତି। ନୂତନ ବର୍ଷର ଆରମ୍ଭର ପ୍ରତୀକ ଏହି ପର୍ବ। ଦକ୍ଷିଣ ଭାରତରେ କୃଷିଭିତ୍ତିକ ଗଣପର୍ବ ପୋଙ୍ଗଲ। ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଧୁମଧାମର ସହ ପାଳନ କରନ୍ତି। ଗଜପତି ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟ ଲୋକେ ବସବାସ କରୁଥିବାରୁ, ଗଜପତିରେ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସେମାନଙ୍କ ମଧ୍ୟରେ ରହିଛି ଭାଇଚାରାର ସମ୍ପର୍କ। ଆଉ ଉଭୟେ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ମିଳିମିଶି ପାଳନ କରିଆସୁଛନ୍ତି ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସାହି ବାସିନ୍ଦାଙ୍କ ମଧ୍ୟରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର ଅନ୍ୟ ଅଞ୍ଚଳରେ ପାଳିତ ହେଉଥିବା ବେଳେ ପାରଳାଖେମୁଣ୍ଡିରେ ପାଳିତ ହେଉଛି ଭୋଗୀ ପର୍ବ। ପାରଳାଖେମୁଣ୍ଡିରେ ବସବାସ କରୁଥିବା ତେଲୁଗୁ ଲୋକ ବର୍ଷକର ସବୁଠାରୁ ଏହି ବଡ଼ ପର୍ବକୁ ପାଳନ କରିବାକୁ ଅପେକ୍ଷା କରି ରହିଥାନ୍ତି। ପାରଳାଖେମୁଣ୍ଡି ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ମକର ଉତ୍ସବକୁ ଓଡ଼ିଆମାନେ ମକର ଚାଉଳ ଭୋଗ ଲାଗି କରି ପାଳନ କରୁଥିବା ବେଳେ ଏହାକୁ ତେଲୁଗୁମାନେ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ଭାବେ ପରିଚିତ ପୋଙ୍ଗଲକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ପୋଙ୍ଗଲ ଓ ମକର ସଂକ୍ରାନ୍ତି ହିନ୍ଦୁ ସଂସ୍କୃତିରେ ବେଶ୍ ମହତ୍ତ୍ୱ ରଖେ। 4 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବର ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ଏହି ଦିନ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ପାଣ୍ଡୁକୁ ବା ପୋଙ୍ଗଲ ପାଳନ କରିଥାନ୍ତି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ ହୋଇଥାଏ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି। ଉତ୍ସବ ପାଳନର ଦୁଇଟି କାରଣ ରହିଥିବା କୁହାଯାଏ। ଗୋଟିଏ ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ଅନ୍ୟ କାରଣଟି ହେଉଛି ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିସାରିବା ପରେ ମଜା କରିବା ପାଇଁ ଏହା ପାଳନ କରାଯାଉଥିବା ମଧ୍ୟ କୁହାଯାଉଛି। ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରିବା ସହ ବିଭିନ୍ନ ପ୍ରକାର ମଜା କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ଏହା ବନ୍ଧୁ ମିଳନର ଅନ୍ୟ ଏକ ମାଧ୍ୟମ ହୋଇଥିବାରୁ ସମସ୍ତେ ଏହାକୁ ପାଳନ କରିବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ସେପଟେ ଭୋଗୀ ଏବଂ ପୋଙ୍ଗଲ ଉତ୍ସବର ପ୍ରଥମ ଦିବସରେ ବିବାହିତ ଝିଅ ଓ ଜ୍ୱାଇଁ ଏହି ପର୍ବକୁ ପାଳନ କରିବା ପାଇଁ ନିଜ ବାପ ଘରକୁ ଆସିବା ସହ ନୂତନ ବସ୍ତ୍ର ପରିଧାନ କରିଥିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଦୂର ଦୂରାନ୍ତରେ ରହୁଥିବା ସମସ୍ତ କାରିଗର ଲୋକ ଏହି ପର୍ବରେ ଯୋଗ ଦେଇ ନାଚ ଗୀତରେ ମଜା ଉଠାଇଥାନ୍ତି।
ମୋ ନାଁ ହେଉଛି ଏସ୍ ଲତା। ମୁଁ ଏ କମିଟି ଷ୍ଟ୍ରିଟ୍ରୁ ରହୁଛି। ଆଉ ଏଇଟା ଆଜି ଆମର ହେଉଛି ପ୍ରି ଭୋଗୀ ସେଲିବ୍ରେସନ୍, ସେଇପାଇଁ ମୁଁ ଏଠିକି ଆସିଛି।
କେତେ ଦିନ ଧରି ପାଳନ ହବ ଆଉ 2 ଦିନ କଣ କଣ?
ଏଇଟା ଆମର ହେଉଛି ଆଜିଠୁ ଆମର ପୋଙ୍ଗଲ ଷ୍ଟାର୍ଟ ହେଇଯିବ। ଆଜି ହେଉଛି ପ୍ରି ଭୋଗୀ ସେଲିବ୍ରେସନ୍, କାଲି ହବ ଭୋଗୀ, ଆଉ ନେକ୍ସଟ ଦିନ ହବ ସଂକ୍ରାନ୍ତି, ଆଉ ନେକ୍ସଟ ଦିନ ହବ କାନୁମା।
ଏ ସମୟରେ କିଏ କିଏ ଲୋକ ଆସନ୍ତି, କଣ କଣ ସବୁ ଫେଷ୍ଟିଭାଲ?
ଆଜି ପ୍ରି ଭୋଗୀ ମାନେ କାଲି ଭୋଗୀ ଏତେ ସକାଳେ କିଏ ଉଠି ପାରିବେନି, ସେଥିପାଇଁ ଆଗ ଦିନ ସବୁ କାଠ ଆଣିକିରି ସବୁ ଜଲେଇ ଦେବେ। ତାପରେ ସକାଳେ ସକାଳେ ଜଲ୍ଦି ଉଠିକିରି ସମସ୍ତେ ନିଟ୍ରେ ତୟାର ହେଇକି ପିଲାମାନେ ଆସିବେ, ଏଠି ପ୍ରେ ଇଏ କରିବେ, ନମସ୍ତେ କରିବେ। ହଁ, ତାପରେ କାଲି ଟିକେ ସମସ୍ତେ ପିଠା ପିଠି ସବୁ କରିକିରି ଖାଇବେ। ଆଉ ସଂକ୍ରାନ୍ତି ଦିନ ଆମର ହଉଛି ମାନେ କିଏ ମରିଗଲେ ତାଙ୍କୁ ଶ୍ରାଦ୍ଧ।
ଏ ସମୟରେ ନୂଆ ପୋଷାକ ପିନ୍ଧିବେ, ବାହାରୁ ବନ୍ଧୁ?
ହଁ, ସଂକ୍ରାନ୍ତି ଦିନ ମାନେ କିଏ ଦୂରରେ ଅଛନ୍ତି ସମସ୍ତେ ଆସିବେ। ସେଇଦିନ ସବୁ ପୂଜା କରିବେ, ପୂଜା କରିକିରି ନୂଆ ଡ୍ରେସ୍ ପିନ୍ଧିକି ସନ୍ଧ୍ୟାରେ ସେମିତି ବୁଲିକିରି ଆସିବେ। It's like get together.
ଆଜ୍ଞା, ଆପଣଙ୍କ ପରିଚୟ?
ଆମ ନାଁ ହେଉଛି ପି ରାମାର କୁମୁଡ଼ି ସାହି। ଆମର ପ୍ରତିବର୍ଷ ଭୋଗୀ ହେବ। ଭୋଗୀ ଦିନ ସବୁ କୁନିଆ ବନ୍ଧୁ ବନ୍ଧୁମାନେ ସମସ୍ତେ ଆସିବେ। ଗୋଟେ ଖୁସିରେ ଝିଅ, ଜୋଇଁ, ନାତି ନାତୁଣୀ ସମସ୍ତେ ଆସିକରି ଭୋଗୀ ଆଗ ଦିନ ନିଆଁ ଲଗାଇବୁ, ସମସ୍ତେ ଡ୍ୟାନ୍ସ କରିବୁ, ଗୋଟେ ଏନ୍ଜୟ କରିବୁ। ଭୋଗୀ ଦିନ ସମସ୍ତେ ଘରେ ଥିବା ପୂଜା କାମ କାର୍ଯ୍ୟକ୍ରମ କରିବେ। ମକର ଦିନ ସକାଳେ ବଡ଼ମାନଙ୍କୁ, ପିତୃମାନଙ୍କୁ ଡାକିବୁ। ତାଙ୍କ ପାଇଁ ପତ୍ର ପରିବା ସବୁ ଯାକ ଦେଇକିରି ପୁରୋହିତ ଆସିବ। ପୁରୋହିତ ଆସିଲା ପରେ ସବୁ ଯାକ ଯୋଗାଡ଼ିଲା ପରେ ପିଠା ପଟା ସବୁ କରିବୁ। ସମସ୍ତଙ୍କୁ ବଡ଼ ଲୋକକୁ ଦେଖାଇଲା ପରେ ଆମେ ସମସ୍ତେ ଖାଇକିରି ମକର ଦିନ ସନ୍ଧ୍ୟାରେ ସମସ୍ତେ ନୂଆ ଲୁଗା ପିନ୍ଧିକିରି ସମସ୍ତେ ଡ୍ୟାନ୍ସ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୁପ୍ରିୟା।
କ'ଣ କହିବେ, ଯୋଉ ଆଜି ଭୋଗୀ ପାଳନ ହେଉଛି, କେତେ ଦିନ ପାଳନ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
తెలుగు వాళ్ళకి ముఖ్యంగా 4 రోజులు పండగ అనమాట ఇది. భోగి అని అంటే అందరికీ భోగభాగ్యాలు కలగాలని సూచనగా పాత మన ఇంట్లో ఉన్న పాత సామాన్లు అన్నీ తెచ్చి మంటలో వేసి అందరికీ భోగాలు కలగాలి అని దండం పెట్టుకొని చేస్తారు. దీనికి నెల రోజుల ముందు నుంచి ఇంటి దగ్గర ముగ్గులు వేసి పిడకలు పెట్టి ఆ పిడకలన్నీ తెచ్చి దండలు కట్టి భోగి మంటలో వేసి అందరికీ మంచి జరగాలి, శుభం జరగాలని కోరుకుంటారు. తర్వాత రోజు సంక్రాంతి అవుతుంది. రెండో రోజు సంక్రాంతి అని అంటే మనకి మెయిన్గా ఏమైతే తింటామో పంట, పండగలు అంటేనే అందరూ కలిసి ఉండడం, పండగ చేసుకోవడం, తినడం అని అంటే ధాన్యం అవి ఇంటికి తెచ్చుకోవడం అవన్నమాట. అన్నీ పెద్దలకు పెట్టడం మన సంస్కృతి సంప్రదాయాలకు సంబంధించిన పండగ అనమాట అవుతుంది సంక్రాంతి. మూడో రోజు ఆ పండగలకి సంబంధించి పశువులకి దండం పెడతారు. కనుమ రోజు అనమాట. పశువులకి అన్నిటికీ పూజ చేస్తారు. మనకి పంట చేతికి రావడానికి ఏవైతే పశువులు, ఆవులు అన్నీ కూడా సహాయపడతాయో వాటన్నిటికీ పూజ చేస్తారు కనుమ రోజు. ముక్కనుమ రోజు అని అంటే ఇంకా ఆ పండగకి ఇంకొంచెం అదనం అనమాట. ఆ రోజు పండగకి ఇంటికి వచ్చిన అల్లుళ్ళు అందరూ కలిపి అందరూ సరదాగా ఎంజాయ్ చేస్తారు. తెలుగు వాళ్ళకి ముఖ్యమైనది సంక్రాంతి పండగ, 4 రోజుల పండగ.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।